ଶ୍ରୀଯୁକ୍ତ ଆଶିଷ ପାଣ୍ଡେ ଭାଇ ସେ ତାଙ୍କର ଅଭିଭାଷଣ ରଖିବେ। ଗୋଟେ ଜୋରଦାର କରତାଳି ହେଇଯାଉ।
ଭାରତ ମାତା କି!
बोलो भारत माता की! बोलो भारत माता की! ଇନକିଲାବ! ଇନକିଲାବ! ବନ୍ଧୁଗଣ, ଆଜି ଆମର ଲାଗି ଡବଲ ଖୁସିର ଦିନ ଆର୍ ଏଇ ବିଜେପିର ଲାଗି ଡବଲ ଇଞ୍ଜିନ ସିଜ୍ର ଦିନ। କାରଣ ହେଲା, ଆପଣ ଜାଣିଥିବେ ଯୋଉ ପ୍ରକାରରେ ମୋଦି ବିଜେପି, ତେଣୁକରି ସେଥିପାଇଁ ଆମ ପାଇଁ ଆଜି ଖୁସିର ଦିନ ଏବଂ ବିଜେପି ପାଇଁ ଡବଲ ଇଞ୍ଜିନର ସିଜ୍ ଦିନ ଆଜିକା। ଆପଣ ମନେ ରଖୁଥିବେ, ସେଇ ଯୋଉ 2014ରେ ବିଜେପି ଆସିଥିଲା, 100 ଦିନର ପ୍ରତିଶ୍ରୁତି ଦେଇଥିଲା। ସେଇ 100 ଦିନର ପ୍ରତିଶ୍ରୁତି ଆଜି ଫେରି ମନେ ପଡିଗଲା। 100 ଦିନ, 100 ଦିନ କହିକି ପୁରା ସାରା ହିନ୍ଦୁସ୍ତାନକୁ 11 ବର୍ଷରେ ବିକିଦେଲା। ହିନ୍ଦୁସ୍ତାନର ସବୁ ସେଲ୍ ବିକିଦେଲା, ଭେଲ ବିକିଦେଲା, ବିଏସଏନଏଲ ବିକିଦେଲା, ରେଲ ବିକିଦେଲା, ସବୁ ବିକିଦେଲା। ସେନ୍ତା ଆଜି ଓଡ଼ିଶାରେ ବି ସବୁ ବିକିବାରେ ଲାଗିଛି। ଆପଣ ଦେଖନ୍ତୁ, ଯୋଉ ପ୍ରକାର ଓଡ଼ିଆ ଅସ୍ମିତା କଥା କହୁଥିଲା, ଓଡ଼ିଆ ଅସ୍ମିତା କଥା କହୁଥିଲା ବିଜେପି, ଆଉ ଯୋଉ ଶିକ୍ଷା ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ, ପେଟ୍ରୋଲିୟମ ମନ୍ତ୍ରୀ ଥିଲା ବେଳେ ପେଟ୍ରୋଲ ଯୋଉ ଲୁଟିଥିଲେ, ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାକୁ ସେ ପୁରା ଲୁଟୁଛନ୍ତି। ଆଉ ଯୋଉ ପ୍ରକାର ଲୋକଙ୍କୁ ଇଲେକ୍ସନ ସମୟରେ ପ୍ରତିଶ୍ରୁତି ଦେଇଥିଲେ, ଛାଡ଼ ହୋ, ମୋଦି ଦେବ 300 ୟୁନିଟ, ସେ କଥା ବର୍ତ୍ତମାନ ଭାଣ୍ଡା ଫୁଡ଼ି ଯାଇଛି। ଗାଁ ଗାଁରେ, ସହର ସହରରେ ଲୋକ କହୁଛନ୍ତି, ବିଜେପିକୁ ଛାଡ଼ ହୋ, ବିଜେପିର ଭଣ୍ଡା ଫୁଡ଼ି ଯାଇଛି। ତେଣୁକରି ଆମ ସମସ୍ତଙ୍କୁ ଏକଜୁଟ ହେବାକେ ପଡବା ଆଉ ଆମର ଏଇ ଆନ୍ଦୋଳନକୁ ଗାଁରୁ ସହର ପର୍ଯ୍ୟନ୍ତ, ସାଙ୍ଗସାଥିରୁ ଲେକ୍ଚର ପର୍ଯ୍ୟନ୍ତ ସମସ୍ତଙ୍କ ପାଖକୁ ପହଞ୍ଚାବାକୁ ପଡବା। ଆଉ ଏଇ ବିଜେପିକୁ ଓଡ଼ିଶା ମୁକ୍ତ, ଭାରତ ମୁକ୍ତ କରବାକୁ ପଡବା। ବନ୍ଧୁଗଣ, ଏଇଟା ଆପଣ ମାନେ, ଆମେ ମାନେ ସମସ୍ତେ ଏକଜୁଟ ହେଇକି କର୍ମା। ଆଉ ଆମ ଆଦମୀ ପାର୍ଟି ଜନସାଧାରଣଙ୍କର ପାର୍ଟି, ଆନ୍ଦୋଳନର ପାର୍ଟି। ଇ ପ୍ରକାର ଇ ଜେଲ, ଇ ମାର, ଇ ପୋଲିସ ଗିରିକେ ଡରବାର ପାର୍ଟି ନାଇଁ ସେ। ତେଣୁକରି ଏତିକି ମୁଇଁ କହିକରି ମୋର କଥା ରଖମି। ଚାଲୁন, ଆମେ ସମସ୍ତେ ଏକଜୁଟ ହେଇକି ଲଢ଼ମା ଆର୍ ଇ ବିଜେପି କେ ଭାରତ ମୁକ୍ତ, ଓଡ଼ିଶା ମୁକ୍ତ କର୍ମା। ବୋଲୋ ଭାରତ ମାତା କି! ଧନ୍ୟବାଦ। ଏତିକି ମୋର କଥା ରଖୁଛେ।
ଧନ୍ୟବାଦ।
ନମସ୍କାର, ଜୟ ହିନ୍ଦ, ଜୟ ଭାରତ।